ଗୁରୁତ୍ୱପୂର୍ଣ୍ଣ ଆଜି ଏକ ପ୍ରସଙ୍ଗ ରହିଛି ଆଲୋଚନାରେ, ଆମେରିକାର ଅମାନବିକତା। ଆମେରିକା ପ୍ରଥମେ ଇମିଗ୍ରେସନ ଉପରେ କଟକଣା ଲଗାଇଲା ଏବଂ ବିଶେଷ କରି ଆଜି ଆଉ ଏକ ବଡ଼ ନିଷ୍ପତ୍ତି ଆମେରିକା ନେଇଛି, ଯାହାର ବଡ଼ ପ୍ରଭାବ ଗ୍ରୀନ୍ କାର୍ଡ ଉପରେ ମଧ୍ୟ, ଯେଉଁମାନେ ଗ୍ରୀନ୍ କାର୍ଡ ହୋଲ୍ଡର ଅଛନ୍ତି ବା ଆପ୍ଲାଏ କରିବାକୁ ଯାଉଛନ୍ତି ସେମାନଙ୍କ ଉପରେ ମଧ୍ୟ ପଡ଼ିବ। ତା ସହିତ ଆମେରିକାର ଅର୍ଥନୀତିକୁ ସୁଧାରିବା ପାଇଁ ବା ସେଠାକାର ନାଗରିକଙ୍କର ଜବ୍ ବା ସେମାନଙ୍କର ଯେଉଁ ଚାକିରିକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ଟ୍ରମ୍ପ ସରକାର ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାର ପ୍ରଭାବ ମୋଟାମୋଟି ଭାବରେ ସେଠାକାର ଅନ୍ୟ ବିଦେଶୀ ନାଗରିକଙ୍କ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଯେଉଁ ଭାରତୀୟମାନେ ରହିଛନ୍ତି, ଅର୍ଥାତ୍ ଇଣ୍ଡୋ ଆମେରିକାନ, ସେମାନଙ୍କର ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ସେମାନେ କିଭଳି ଭାବରେ ପ୍ରଭାବିତ ହେବେ, ଏସବୁକୁ ନେଇ ଆଜିର ଆଲୋଚନା, ଆମେରିକାର ଅମାନବିକତା। ଏପର୍ଯ୍ୟନ୍ତ କରୋନା ମହାମାରୀରେ ସବୁଠୁ ଅଧିକ ବ୍ୟକ୍ତିଙ୍କର ଯେଉଁଠି ମୃତ୍ୟୁ ହୋଇଛି ତାହା ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସବୁଠୁ ଅଧିକ ଆକ୍ରାନ୍ତ, ଅର୍ଥାତ୍ 8 ଲକ୍ଷରୁ ଅଧିକ ଆକ୍ରାନ୍ତ ମଧ୍ୟ ସେହି ରାଜ୍ୟରେ। ଏଭଳି ସ୍ଥିତିରେ ସେଠାକାର ପ୍ରଶାସନ ଏବଂ ସେଠାକାର ସରକାର ଯେଉଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇ ନେବା ଏବଂ ତାପରେ ଆସିବା ସିଧାସଳଖ ଭାବରେ ଆଲୋଚନା।
ଆମେରିକାକୁ ନୋ ଏଣ୍ଟ୍ରି, ଇମିଗ୍ରେସନ ଭିସା ଉପରେ ଲାଗିଲା ରୋକ, ବିଦେଶୀ ଲୋକଙ୍କ ପ୍ରବେଶ ପାଇଁ କଟକଣା। ଡୋନାଲ୍ଡ ଟ୍ରମ୍ପ ନେଲେ ବଡ଼ ନିଷ୍ପତ୍ତି। କରୋନା ଭାଇରସ ସହ ଲଢୁଥିବା ଆମେରିକା ସରକାର ନେଲେ ବଡ଼ ନିଷ୍ପତ୍ତି। କରୋନା ଯୋଗୁଁ ସାମୟିକ ଇମିଗ୍ରେସନ ଉପରେ ଆମେରିକା ସରକାର ଲଗାଇଲେ ରୋକ। ଟ୍ୱିଟ୍ କରି ଏଭଳି ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଅଦୃଶ୍ୟ କରୋନା ଶତ୍ରୁର ଆକ୍ରମଣ ଯୋଗୁଁ ଯେଉଁ ସ୍ଥିତି ଉପୁଜିଛି, ସେଥିରେ ଆମେରିକା ନାଗରିକଙ୍କ ଚାକିରି ବଞ୍ଚାଇବା ଆମର ପ୍ରଥମ କର୍ତ୍ତବ୍ୟ। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଉଛି ଯେ ଯାହାଦ୍ୱାରା ଅନ୍ୟ ଦେଶର ଲୋକ ଏବେ ଆମେରିକା ଆସିବା ଉପରେ ରୋକ ଲାଗିବ। ଟ୍ରମ୍ପଙ୍କ ଏହି ଆଦେଶ ସ୍ପଷ୍ଟ କରୁଛି ଯେ ବିଦେଶୀ ନାଗରିକ ଏବେ ଆମେରିକାର ନାଗରିକ ହୋଇପାରିବେ ନାହିଁ। ଏଥିପାଇଁ ଆବେଦନ ବି କରିହେବ ନାହିଁ। ବିଗତ ଦିନରେ ଆମେରିକାରେ ବ୍ୟବସାୟ ବା ଚାକିରି କରୁଥିବା ଅଧିକାଂଶ ଲୋକ ସେଠାକାର ନାଗରିକତା ଗ୍ରହଣ କରିବା ସହ ସେଠାରେ ରହିଯାଉଥିଲେ। ଏବେ ଏହା ଉପରେ ରୋକ ଲଗାଇଛି ଆମେରିକା। କରୋନା ଯୋଗୁଁ ଆମେରିକାର ଅର୍ଥବ୍ୟବସ୍ଥା ସଙ୍କଟରେ ପଡ଼ିଥିବାରୁ ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। କରୋନା ମହାମାରୀର ଆମେରିକା ସବୁଠାରୁ ଅଧିକ କ୍ଷତି ସହିଛି। ଗତ 2 ମାସ ମଧ୍ୟରେ ଆମେରିକାରେ 1 କୋଟିରୁ ଅଧିକ ଲୋକ ଚାକିରି ହରାଇଛନ୍ତି। ବେକାରୀ ସମସ୍ୟା ବଢ଼ିଛି। ଏସବୁ କାରଣ ଯୋଗୁଁ ଏଭଳି କଡ଼ା ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିବା ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। Bureau report, Nandighosh TV.
Corona virus ସହ ସବୁ ଦେଶ ଏବଂ ସାରା ବିଶ୍ୱ ଲଢ଼ୁଛନ୍ତି। ଏଭଳି ସ୍ଥିତିରେ ଭାରତ ତାର ଜନଜୀବନକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ତାର ଅର୍ଥନୀତିକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛି ଏବଂ ଆମେରିକାର ବିଶେଷ କରି ରାଷ୍ଟ୍ରପତିଙ୍କର ବହୁ ନିଷ୍ପତ୍ତିକୁ ମଧ୍ୟ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ସମାଲୋଚନାର ଶିକାର ଅନ୍ୟ ରାଷ୍ଟ୍ରର ମୁଖ୍ୟମାନେ କରୁଛନ୍ତି। ଏଭଳି ସ୍ଥିତିରେ ଯେଉଁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ମଧ୍ୟ କମିଲା ଏବଂ ଗୋଲ୍ଡ ପ୍ରାଇସ୍ ବଢ଼ିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ଦେଖାଦେଇଛି ଏବଂ ଏକ ପୂର୍ବାନୁମାନ ଯାହା ଲଗାଯାଉଛି 50,000ରୁ ମଧ୍ୟ ଅଧିକ ଟପିପାରେ, ଯଦି ସେଇଭଳି ପରିମାଣର ମାନସିକତା ସୃଷ୍ଟି ହୁଏ କେଉଁଠି ନା କେଉଁଠି କରୋନା ପ୍ରଭାବରେ ସୁନା କିଣିବାର। ଏଭଳି ସ୍ଥିତିରେ ଆମେରିକାର ଅର୍ଥନୀତି ଏବଂ ପ୍ରଭାବିତ ହୋଇଥିବା ଟ୍ରମ୍ପ ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି ଅନ୍ୟ ରାଷ୍ଟ୍ରଗୁଡ଼ିକର ବିଜନେସ୍ ବା ପୁରା ମାର୍କେଟ। ତେଣୁ ଏସବୁକୁ ନେଇ ଆଜିର ଟ୍ରମ୍ପଙ୍କର ଯେଉଁ ନିଷ୍ପତ୍ତି ରହିଥିଲା, କ'ଣ ଟ୍ରମ୍ପ କହିଛନ୍ତି ସେ ସମ୍ପର୍କରେ ଶୁଣିନିଅନ୍ତୁ।
Following the release of our reopening guidelines, governors across the country are looking forward to phase one and announcing plans for an economic resurgence. We're going to have a resurgence too. At a time when millions of American workers and families are struggling with the financial consequences of the virus, it's critical to continue the medical war while reopening the economy in a safe and responsible fashion. During this time, Americans must maintain strict vigilance and continue to practice careful hygiene, social distancing, and the other protective measures that we have outlined and that everybody's become very familiar with. We continue to be encouraged that many of the areas hardest hit by the virus appear to have turned the corner.
ଏ ପ୍ରସଙ୍ଗରେ ଆଜିର ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ନାଗେଶ୍ୱର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଏବଂ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। Trump announces a 60 day or 2 month ban on immigrant seeking permanent status in US, ଯାହା ଗତକାଲିର ଏବଂ ଆଜି ପର୍ଯ୍ୟନ୍ତ ଯଦି ଆଜି ପୁରା ହେଡଲାଇନ୍ ସବୁ ଦେଖିବା, ସାରା ବିଶ୍ୱରେ ଏହା ରହିଥିଲା ଏବଂ ବିଶେଷ କରି ତା ପରବର୍ତ୍ତୀ ସମୟରେ ଆଉ ସପୋର୍ଟିଭ ଯାହା ରହିଥିଲା ଯେ ଅର୍ଥବ୍ୟବସ୍ଥାକୁ ସୁଧାରିବା ପାଇଁ ଏଭଳି ଏକ ପ୍ରୟାସ କରିଥାଇପାରନ୍ତି ଟ୍ରମ୍ପ, ତାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା, ଇଏ ଗୋଟେ ରାଜନୀତି କହିଲେ ଅତ୍ୟୁକ୍ତି ହେବନି। ଦେଖିବେ ଆପଣ, ରିପବ୍ଲିକାନ ପାର୍ଟି ଯେତେବେଳେ ନିର୍ବାଚନକୁ ଗଲା, ଟ୍ରମ୍ପ ଗୋଟେ କଥା କହିଥିଲେ ଯେ ଇମିଗ୍ରେସନକୁ ଆମେ ଚେକ୍ କରିବୁ। ଏଇଟା ପ୍ରଥମ ତାଙ୍କର ରାଜନୀତି, ଏଇଟା ରହି ଆସିଛି ମୂଳରୁ। ବର୍ତ୍ତମାନ କରୋନା ଭାଇରସଟା ଗୋଟେ ଆସିଲା ମୌକା, ଯେଉଁ ମୌକାରେ କି ସେ ସେଇଟାକୁ ବଳବତ୍ତର କରିବା ପାଇଁ ଚାହୁଁଛନ୍ତି। ଗ୍ରୀନ୍ କାର୍ଡ଼ ହୋଲ୍ଡର ଯେଉଁମାନେ ଅଛନ୍ତି ଆମେରିକାରେ, ସେମାନଙ୍କର କିଛି ଅସୁବିଧା ହେବନି। କିନ୍ତୁ ଯେଉଁମାନେ ଗ୍ରୀନ୍ କାର୍ଡ଼ ପାଇବା ପାଇଁକା ହକଦାର ଅଛନ୍ତି, ଯେଉଁମାନେ ଲାଇନ୍ରେ କ୍ୟୁରେ ଅଛନ୍ତି, ସେମାନେ ଆଉ ପାଇବେନି। କାରଣ ସେ ଟ୍ରମ୍ପ ଆଜି ସେ ଯେଉଁ ନୋଟିଫିକେସନ୍ ଦସ୍ତଖତ କରିବେ, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଗ୍ରୀନ୍ କାର୍ଡ଼ ଆଉ ଦିଆଯିବ ନାହିଁ। ଏବଂ ଗୋଟିଏ କଥା ହେଲା, ଭାରତବର୍ଷରେ ପାଖାପାଖି 8 ଲକ୍ଷ ଭାରତୀୟ ଗ୍ରୀନ୍ କାର୍ଡ଼ ପାଇଁକା ଅପେକ୍ଷା କରିଛନ୍ତି। ତା ଛଡ଼ା 2.5 ଲକ୍ଷ ଲୋକ ଯେଉଁ ଏମ୍ପ୍ଲୟର ସ୍ପନ୍ସର୍ଡ ଗ୍ରୀନ୍ କାର୍ଡ଼ ପାଇଁକା ରେକମେଣ୍ଡେସନ୍ ଅଛି। ତେଣୁ ଏ ଲଟେରୀ ମାଧ୍ୟମରେ ଦିଆଯାଏ, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ଏଥିରେ ନିଶ୍ଚିତ ଭାବରେ ଭାରତୀୟମାନେ ଏଥିରେ କ୍ଷୁଣ୍ଣ ହେବେ ହିଁ ହେବେ, ନ ସନ୍ଦେହ ନାହିଁ। ଛାତ୍ରମାନଙ୍କର ଅବସ୍ଥା ଆହୁରି ସାଂଘାତିକ। ଆମର ମଧ୍ୟ ଛାତ୍ର, ପାଖାପାଖି ଲକ୍ଷାଧିକ ଛାତ୍ର ଆମେରିକାରେ ପଢ଼ନ୍ତି। ସେଠିକାରେ ଯେଉଁ ପାଠ ପଢ଼ିଲା ପରେ ଯେଉଁ ଚାକିରି କରିବେ ବୋଲି ଆଶା ରଖିଛନ୍ତି, ତାଙ୍କର ସ୍ୱପ୍ନ ଧୂଳିସାତ ହେଇଯାଇଛି। କାରଣ ଆମେରିକା ଫର୍ ଆମେରିକାନ୍ସ ବର୍ତ୍ତମାନ ହେଉଛି ଟ୍ରମ୍ପଙ୍କ ସ୍ଲୋଗାନ। ଗୋଟିଏ କଥା ହେଉଛି ଯେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କରୋନା ଭାଇରସ ଆସିଲା ପରେ ଯେମିତିକି ଭାରତୀୟମାନେ ବର୍ତ୍ତମାନ ଯେଉଁ ଗୋଟେ ଜଗତୀକରଣ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାଟା ଆରମ୍ଭ ହୋଇଥିଲା ଭାରତ ବା ଆମେରିକାରୁ ଆରମ୍ଭ ହେଲା ଏବଂ ଭାରତର 80 ଦଶକରେ ଆରମ୍ଭ ହେଲା, ତା ଅନ୍ତ ହେବାକୁ ଯାଉଛି ଯାଉନି ତ? ଏଇଟା ହେଉଛି ମୂଳ ପ୍ରଶ୍ନ।
ତେଣୁ ତା ଉପରେ କ'ଣ ପ୍ରଭାବ ପଡ଼ିବ? ଆସିବି ସାର୍ ଆପଣଙ୍କ ପାଖକୁ। ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି, ଅର୍ଥନୀତି ବିଶାରଦ। ଶ୍ରୀଯୁକ୍ତ ଲେଙ୍କା, ଯାହା ଆଜି ଟ୍ରମ୍ପ ମାତ୍ର 2 ଘଣ୍ଟା ତଳେ ଟ୍ୱିଟ୍ କରିଥିଲେ, "In light of the attack from the invisible enemy as well as the need to protect the jobs of our great American citizens, I will be signing an executive order to temporarily suspend immigration into the United States." କ୍ଷମା କରିବେ, ଏଇଟା 21st ଏପ୍ରିଲର ଥିଲା ଏବଂ ତା ଆଜି ଯେଉଁଟା ସେ ଟ୍ୱିଟ୍ କରୁଛନ୍ତି, ଯେଉଁ 27,000 ମେକ୍ସିକାନ ସୋଲଜର, ତା ଉପରେ ଆଉ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ଅଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏହାର ପ୍ରଭାବ ଭାରତ ଉପରେ କିଭଳି ପଡ଼ିବ ଏବଂ ଯେଉଁ ଇଣ୍ଡୋ ଆମେରିକାନ ସେଇଠି ଅଛନ୍ତି ତାଙ୍କ ଉପରେ କ'ଣ ପଡ଼ିବ?
ଦେଖନ୍ତୁ, ପାଖାପାଖି 2,27,000 ଇଣ୍ଡିଆନ ନ୍ୟାସନାଲ୍ସ ସେଠି ଅଛନ୍ତି, family sponsored green card holder ପାଖାପାଖି 2,27,000। ଆଉ ଆମେରିକାରେ ପାଖାପାଖି 2 କୋଟି ଅନଏମ୍ପ୍ଲୟମେଣ୍ଟ। ବର୍ତ୍ତମାନ ଏଇ ଯୋଉ କରୋନା ଭାଇରସ ଯୋଗୁଁ ପାଖାପାଖି 2 କୋଟି ଅନଏମ୍ପ୍ଲୟମେଣ୍ଟ ବର୍ତ୍ତମାନ କ୍ରିଏଟ୍ ହେଇଛି। ତେଣୁ ଆଗକୁ ବି ବର୍ତ୍ତମାନ ଆମେରିକାର ଇଲେକ୍ସନ ବି ଅଛି, ପ୍ରେସିଡେଣ୍ଟ ଇଲେକ୍ସନ ବି ଅଛି। ବର୍ତ୍ତମାନ ଟ୍ରମ୍ପକୁ ବର୍ତ୍ତମାନ ଯେତେବେଳେ ଦେଖୁଛି, ସେ ବର୍ତ୍ତମାନ ଏଇ ଯୋଉ ଆପଣଙ୍କର କରୋନା ଭାଇରସକୁ ନେଇକି ଡେଥକୁ ବି କଣ୍ଟ୍ରୋଲ କରିବା ତାଙ୍କ ପକ୍ଷେ ବି ବର୍ତ୍ତମାନ ଗୋଟେ ହେଇପାରିଲାନି। ଗୋଟେ କହିପାରିବେ ସେ ଗୋଟେ ଫେଲୁଅର ବୋଲି, କାରଣ ଏଣ୍ଟାୟାର ୱାର୍ଲଡ ତାଙ୍କୁ କହୁଛି ଡେଥ୍ ପ୍ଲସ୍ ଯୋଉ ଆପଣଙ୍କର ସଂକ୍ରମଣ ଯୋଉ ହିସାବରେ ହଉଛି, ସିଏ ବି ବର୍ତ୍ତମାନ ତାକୁ ଚାହୁଁଛନ୍ତି ଯେ କିଛି ସେଠୁ ଡାଇଭର୍ଟ କରିବା ପାଇଁ ତାଙ୍କର ଇଣ୍ଟେନସନ ଯୋଉଟା, it is very clear. ତେଣୁ ସେଥିପାଇଁ ସିଏ ବର୍ତ୍ତମାନ କିଛି ନା କିଛି କରିଚାଲିବେ। ଆଉ କାରଣ ଟ୍ରମ୍ପ ହଉଛନ୍ତି ଗୋଟେ ବିଜନେସମ୍ୟାନ ଆଉ ସେ ସବୁବେଳ ପାଇଁ ଜାଣନ୍ତି ଯେ ଷ୍ଟାଟିଷ୍ଟିକ୍ସ କେମିତି ତାକୁ ମ୍ୟାନେଜ କରାଯାଇପାରିବ। ତେଣୁ ଏଇ ପରିପ୍ରେକ୍ଷୀରେ ସିଏ ଆଗରୁ ବି ପ୍ରଥମରୁ ବି କହିଛନ୍ତି, ଯେତେବେଳେ ଇଲେକ୍ସନ ଆସିବା ପୂର୍ବ, ପ୍ରେସିଡେଣ୍ଟ ହେବା ପୂର୍ବରୁ କହିଛନ୍ତି, ଆମେ ଆମେରିକାନ ମାନଙ୍କୁ ଆମେ ଜବ୍ ଦେବୁ। ତେଣୁ ସେ ହିସାବରେ ସେ ବହୁତ କିଛି ମଝିରେ ବି କହିଛନ୍ତି। ଇଏ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅର୍ଡର ବି ଯୋଉଟା ଆସୁଛି, ତେଣୁ ତାକୁ ବି ବର୍ତ୍ତମାନ ତାଙ୍କର ସୁପ୍ରିମ କୋର୍ଟରେ ବର୍ତ୍ତମାନ ତାକୁ ଚ୍ୟାଲେଞ୍ଜ ବି କରାଯାଇପାରିବ। It is not like ଯେ ଏମିତି କାଲି କିଏ ଆସିବ ଯେ ଏବେ ଯିଏ ଅଛନ୍ତି ତମେ ସବୁଠୁ ବାହାର ବା ତମେ ସବୁ ଏଠୁ ଆମେ ଦବୁନି ବା ଏସବୁ, ଏଇଟା ବି ଚ୍ୟାଲେଞ୍ଜ ବି କରାଯାଇପାରିବ। ବଟ୍ ଏଇ ହିସାବରେ ବର୍ତ୍ତମାନ ଯଦି ଦେଖିବା, ପାଖେ 6 ଲକ୍ଷ H-1B visa holder ଅଛନ୍ତି ଇଣ୍ଡିଆନ ସେଠି। ଆପଣଙ୍କର 2,50,000 ଷ୍ଟୁଡେଣ୍ଟ ଅଛି F-1 visa ଯୋଉମାନେ ୟୁଜ୍ କରି ସେମାନେ ପାଠ ପଢୁଛନ୍ତି। ଆମେରିକାରେ ଯୋଉ ୟୁନିଭର୍ସିଟିରେ ସବୁ ପାଠ ପଢୁଛନ୍ତି ଇଣ୍ଡିଆନ ସବୁ, ସେଠି ଯୋଉ ପଇସା ଦଉଛନ୍ତି, ସେ ଇଣ୍ଡିଆ ଆମେରିକାର ଇକୋନୋମିକୁ ବି ତାକୁ ସପୋର୍ଟ କରୁଛି। ତେଣୁ ସଡନଲି ଯଦି ସେମାନେ ବନ୍ଦ କରିଦେବେ, ପିଲାମାନେ ପାଠ ପଢିବେନି। କାରଣ ଯୋଉ ପିଲା ସେଠି ପାଠ ପଢିବା ପାଇଁ ଯାଉଛନ୍ତି, ସେ ସେଠି ପାଠ ପଢିବେ, ତାପରେ ସେଠି ଚାକିରି ବି କରିବେ।
ତେଣୁ ଯଦି ଏମିତି ନାହିଁ ଯେ ସେ ପାଠ ପଢିକି ଅଦର କଣ୍ଟ୍ରିକୁ ପଳେଇବେ। ତେଣୁ ଯଦି ନହେଲେ ସେଠିକି ପାଠ ପଢିବା ପାଇଁ କେହି ଯିବେନି, ଅଦର କଣ୍ଟ୍ରିରେ ପାଠ ପଢିବେ କି ନିଜ କଣ୍ଟ୍ରିରେ ପାଠ ପଢିବେ। ତେଣୁ ଆମେରିକା ଅର୍ଥନୀତିକୁ ସେଇଟା ବି ବଡ ଝଟକା ବି ଲାଗିବ। ଆଉ ଏଠି ବି ଯୋଉ ଗ୍ରୀନ କାର୍ଡ ହୋଲ୍ଡର ଯୋଉମାନେ ସେ ବର୍ଷ ବର୍ଷ ଧରିକି ରହିଛନ୍ତି ସେଠି, ତେଣୁ ତାଙ୍କର ଯଦି ସିଟିଜେନସିପ ଏସବୁ ପାଇଁ ସେମାନେ ଯଦି ପ୍ରୋବ୍ଲେମ କରିବେ, ତାହେଲେ ଆମେରିକାକୁ ବି ଗୋଟେ ମାନେ ବି ପ୍ରୋବ୍ଲେମ କ୍ରିଏଟ୍ କରିବ। ବର୍ତ୍ତମାନ ଏଇ ଯୋଉ ପଲିଟିକାଲ ଷ୍ଟେଟମେଣ୍ଟ ଏସବୁ ଦେଇଛନ୍ତି ଯେ ବର୍ତ୍ତମାନ ହୁଇମ୍ସିକାଲି ମେ ବି ଟ୍ରମ୍ପ ଗୋଟେ ହୁଇମ୍ସିକାଲି ଡିସିସନ ବି ସବୁବେଳେ ପାଇଁ ଆପଣ ଦେଖିଥିବେ, ପ୍ରଥମରୁ ସବୁବେଳେ ହୁଇମ୍ସିକାଲି ଡିସିସନ ବି ନିଅନ୍ତି। କିଛି ନାହିଁ, ରାତି ଅଧରେ ବି ଗୋଟେ ଟ୍ୱିଟ୍ କରିଦେବେ, ବାସ୍, this is the decision. ମାନେ ଏଇଭଳି ସେ ବି ଆପଣ ସବୁବେଳେ
ଯାହା ଶ୍ରୀଯୁକ୍ତ ଲେଙ୍କା ଯୋଉ କଥା ଆପଣ କହୁଛନ୍ତି, ସମାନ ପ୍ରଶ୍ନ ମଧ୍ୟ ଟାଇମ୍ ମ୍ୟାଗାଜିନ୍ର ଯେଉଁ କରେସ୍ପଣ୍ଡେଣ୍ଟ ଥିଲେ ସେ ବି ପଚାରିଥିଲେ ଯେ ରାତି 10ଟା ବେଳେ ଟ୍ରମ୍ପ ଟ୍ୱିଟ୍ କରୁଛନ୍ତି, ତାଙ୍କୁ ରିଟର୍ନ ଯେତେବେଳେ ପଚରାଯାଉଛି ଯେ ବାସ୍ତବିକ ଏଇ ଯେଉଁ ସାର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ ପ୍ରଥମେ କୁହାଯାଇଥିଲା, ତାପରେ ତାକୁ 2 ମନ୍ଥସ୍ କହିଲେ ଏବଂ ତାପରେ କୁହାଗଲା ଯେ ଆପଣ ନିଜର ଦୁର୍ବଳତା ଲୁଚେଇବା ପାଇଁ, ଯେ ଏଇ ଯେଉଁ ଫେଲୁଅର ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହେଲା ତାକୁ ଲୁଚେଇବା ପାଇଁ ଏଭଳି ପଲିଟିକାଲ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ପ୍ରୋଟେକ୍ଟ ଜବ୍, ଏଇ ଯେଉଁ କୋଟ୍ ଅନ୍ କୋଟ୍ ସମସ୍ତ international magazine protect job, election ଆଗକୁ ଅଛି, କ୍ରାଇସିସ୍ ମ୍ୟାନେଜ୍ ହେଉନି, ଏଇଟା ଗୋଟେ ପଲିଟିକାଲ ଗିମିକ୍ ନୁହେଁ ତ?
ନିଶ୍ଚୟ, ମୁଁ ସେଇ କଥା କହୁଛି, ଏ ହେଉଛି ତାଙ୍କର ଗୋଟେ ପଲିଟିକାଲ ଗିମିକ୍। ତେଣୁ ପଲିଟିକାଲି ସେ ଯେମିତି ନିଜକୁ ନିଜେ ପ୍ରୋଟେକ୍ଟ ହେଇପାରିବେ, କାରଣ ଲୋକମାନଙ୍କ ଭିତରେ ଗୋଟେ ଆସ୍ଥା ଜୁଟେଇ ପାରିବେ, ସେ ଏଭଳିଆ କିଛି କରିବା ପାଇଁ ଯାଉଛନ୍ତି। କାରଣ ଆପଣ ଦେଖନ୍ତୁ, WTI crude ଆପଣଙ୍କର -$40 ହେଇଗଲା, ଯୋଉଟା କି ଆମେରିକାର ବେଞ୍ଚମାର୍କ କ୍ରୁଡ୍ ଅଏଲ ର ପ୍ରାଇସ୍ ତାର। କିନ୍ତୁ ଆମେ ଯେତେବେଳେ ବ୍ରେଣ୍ଟ କ୍ରୁଡ୍, ଆମେ ଯେତେବେଳେ ଇଣ୍ଡିଆ ମଗାଉଛେ କ'ଣ ବ୍ରେଣ୍ଟ କ୍ରୁଡ୍ ମଗାଉଛେ, ବ୍ରେଣ୍ଟ କ୍ରୁଡ୍ ପାଖାପାଖି ଆଜି $16, ଆଜି $16.28 ଆଜି ମାନେ ଲୋ ମାରିছে, 16ରୁ 17 ଡଲାର ଭିତରେ ଟ୍ରେଡ୍ କରୁଛି କ୍ରୁଡ୍। କିନ୍ତୁ ତାଙ୍କର WTI crude ଯୋଉଟା US ର ବେଞ୍ଚମାର୍କ ପ୍ରାଇସ୍ ଯୋଉଟା, ସେଇଟା ପ୍ରାୟ $10 ପାଖାପାଖି ଅଛି, 10ରୁ 11 ଡଲାର ଭିତରେ। ତେଣୁ ସେତେବେଳେ ତାଙ୍କର ତେଲରୁ ବି ଆପଣଙ୍କର ସେଥିରେ ଘାଟା ବି ପାଉଛି, ପ୍ଲସ୍ ଏପଟେ ଅନଏମ୍ପ୍ଲୟମେଣ୍ଟ ବି ବଢୁଛି, ପ୍ଲସ୍ ଆଉ ଗୋଟେ ସେମାନେ ଫେଲୁଅର ବି ହେଲେ ଭାଇରସକୁ କଣ୍ଟ୍ରୋଲ କରିବା ପାଇଁ। ଏବଭ 8 ଲାକ୍ସ ଏସବୁ ଇଏରେ ବର୍ତ୍ତମାନ ତାଙ୍କର ସଂକ୍ରମଣ ଗଲାଣି। ଆଗରୁ ଗୋଟେ ହୁଇମ୍ସିକାଲ ଷ୍ଟେଟମେଣ୍ଟ ଦେଇଥିଲେ, ଲକ୍ଷେ ଲୋକ ମରିଗଲେ ବି ଆମର କିଛି ମାନେ କିଛି ଅସୁବିଧା ନାହିଁ, ଆମେ ନୂଆ ଜବ୍ କ୍ରିଏଟ୍ କରିବୁ। ଏଭଳିଆ ଷ୍ଟେଟମେଣ୍ଟ କିଏ ଦିଅନ୍ତି କୌଣସି ଗୋଟେ ଏତେ ବଡ଼ କଣ୍ଟ୍ରିର ଗୋଟେ ପ୍ରେସିଡେଣ୍ଟ? ତେଣୁ କିନ୍ତୁ ସେ ସେଭଳିଆ ଷ୍ଟେଟମେଣ୍ଟ ଦେଇକି ମାନେ ଲୋକମାନଙ୍କୁ ଦେଇଦେଲେ, ମରିଗଲେ ବି ଆମେ ଆହୁରି ନୂଆ ଜବ୍ କ୍ରିଏଟ୍ କରିବୁ। ତେଣୁ it is basically it looks like a political statement. ଆଉ ପଲିଟିକାଲି କେମିତି ସେ ତାକୁ ୱିନ୍ କରିପାରିବେ ସେଭଳିଆ ସେ ଗୋଟେ ଗେମ୍ ଖେଳୁଛନ୍ତି। ଏବଂ India, as far as India is concern, ଯୋଉମାନେ ସେଠି ଅଛନ୍ତି, ଇଣ୍ଡିଆ ବି ସବୁବେଳେ ପାଇଁ ଭାଗିଦାର ରହିଛି ଆମେରିକା ସହିତ। ଇଣ୍ଡିଆ ବି ଏତେ ଜଲ୍ଦି ତାକୁ ଛାଡ଼ିଦେବନି, ଟ୍ରମ୍ପ ଯାହା କହିବ ଯେ ସେ କଥା ମାନି ନେବ। କାରଣ ଯୋଉମାନେ ଏତେ ବର୍ଷ ବର୍ଷ ଧରିକି ସେଠି ରହିଛନ୍ତି ସିଟିଜେନସିପ ପାଇଁ ବା ସେମାନେ ସବୁ ରହିକି ଅଛନ୍ତି, ସଡନଲି କହିବେ ତମେ ଇଣ୍ଡିଆ ଆମେରିକାରୁ ପଳାଅ, it is not possible. ଆଉ ଏଟା ପସିବଲ ନୁହେଁ।
ନିଶ୍ଚିତ ଭାବରେ ଆସିବି ଆସିବି ସାର୍, ଆସିବି ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କ ପାଖକୁ।
ତାପରେ ବି ଯୋଉମାନେ
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଶ୍ରୀଯୁକ୍ତ ଲେଙ୍କା କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଏଭଳି ରାଜନୈତିକ ବୟାନବାଜି ଦୃଷ୍ଟିରେ ରଖି କେବଳ ଟ୍ରମ୍ପ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ, ଆମେରିକାରେ ବର୍ତ୍ତମାନ ସୁଦ୍ଧା ଯେତିକି ବିଫଳତା ସେ ଦେଖିଛନ୍ତି ତାକୁ କୋଉଠି ନା କୋଉଠି ବିଶ୍ୱ ଆଗରେ ଲୁଚେଇବା ପାଇଁ, ନିଜ ରାଜନୈତିକ ଛବିକୁ ସୁଧାରିବା ପାଇଁ ଏଭଳି ଏକ ପ୍ରୟାସ ପ୍ରଚ୍ଛଦପଟରେ ହ୍ୱାଇଟ୍ ହାଉସ୍ ବାହାନାରେ କରିଛନ୍ତି କି?
ସବୁଠୁ ବଡ଼ ହାସ୍ୟାସ୍ପଦ କଥା, ଆମେରିକା ଭଳି ବିତ୍ତଶାଳୀ ରାଷ୍ଟ୍ର ଗୋଟେ କରୋନା ଭାଇରସ୍ ଭଳି ଯେଉଁ ପ୍ୟାଣ୍ଡେମିକ୍ ହେଲା ତାକୁ କଣ୍ଟ୍ରୋଲ କରିବା ତ ଦୂରେ ଥାଉ, ବର୍ତ୍ତମାନ ତାଙ୍କରି ଯେଉଁମାନେ ଅଛନ୍ତି ବିଶାରଦମାନେ ଆକଳନ କରୁଛନ୍ତି ଆମେରିକାରେ ପାଖାପାଖି 8 ଲକ୍ଷ ଲୋକ 2020ରେ ପ୍ରାଣ ହରାଇବେ କରୋନା ପାଇଁକା। ଦ୍ୱିତୀୟ କଥା ହେଲା, ଆମେ ଯଦି ଦେଖିବା ଅତୀତରେ ବି ଦେଖିବା, ଆମର ଯେତେବେଳେ ହେଇଥିଲା 1918 ମସିହାରେ ଯେତେବେଳେ ହେଇଥିଲା ଫ୍ଲୁ, ସ୍ପାନିଶ ଫ୍ଲୁ, ସେଥିରେ ପାଖାପାଖି ପୃଥିବୀ ସାରା 5 କୋଟି ଲୋକ ମରିଥିଲେ। ଏବଂ ଏଥିରୁ ଆମକୁ ଶିଖିବାର ଥିଲା, ତାଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସବୁ, କିନ୍ତୁ ପ୍ରିପାରେସନ୍ ହେଇନି। ଏଇଟା ଲୁଚିବା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ୟମ ହେଇଛି। କିନ୍ତୁ ଟ୍ରମ୍ପ ଯାହା କହିଦେଲେ ଯେ ସେ ବେଦରକାର, ତା ବି ନୁହେଁ। ଏଇ ଯେଉଁ ଟ୍ରମ୍ପଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଯେଉଁଟା ତାକୁ କୁହାଯାଉଛି, ତାକୁ ନିଶ୍ଚିତ ଭାବରେ କୋର୍ଟରେ, ବିଚାରାଳୟରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ ଏବଂ ସେ ବୋଧେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯିବ, ଏକଥା ନିଶ୍ଚିତ। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଟ୍ରମ୍ପଙ୍କର ବିଶେଷ ଭଲ ସମ୍ପର୍କ ଥିବା ଯୋଗୁଁ ଏବଂ ଭାରତବର୍ଷ ଯେଉଁ ଆମର କ୍ଲୋରୋକୁଇନ୍ ଯେଉଁ ସପ୍ଲାଏ କଲା ଆମେରିକାକୁ, ତେଣୁ ଭାରତ ପାଇଁ ବୋଧହୁଏ କିଛିଟା କୋହଳ ମନୋଭାବ ପୋଷଣ କରିବ ବୋଲି ଆଶା କରିବାର କଥା। ଆହୁରି ଗୋଟେ କଥା ହେଲା, ଆମେରିକାର ଅର୍ଥନୀତି ନିଶ୍ଚିତ ଭାବରେ ଦୁର୍ବଳ ହେଇଛି, ପାଖାପାଖି ନେଗେଟିଭ୍ ଗ୍ରୋଥ୍ ହେବ ବୋଲି ବି କହୁଛନ୍ତି, IMF କହୁଛି।
ଏବଂ ଯେଉଁ 22 ଲକ୍ଷ ବା 2 କୋଟି 20 ଲକ୍ଷ ଲୋକ ଯେଉଁ ବେକାର ହେଇଯାଇଛନ୍ତି, ସେମାନଙ୍କୁ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଦିଆହେଉଛି। ଆଉ ଆମେରିକାରେ ଯେଉଁ ଆପଣ ଦେଖିବେ, ତାଙ୍କର ବର୍ତ୍ତମାନ ଋଣ ଭାରରେ ପୁରା ବୁଡ଼ିକି ଅଛି ଆମେରିକା। ବର୍ତ୍ତମାନ ଏ ଯେଉଁ ଅର୍ଥନୈତିକ ସଙ୍କଟ ଆସିଲା, ଇଏ ଲଳିତା ବେଡ଼ା ଉପରେ ବୋଝ ଭଳିଆ ଆସିଲା। ତେଣୁ ତାକୁ ମୁକୁଳିବା ପାଇଁ କ'ଣ ଗୋଟେ ତ ରାଜନୈତିକ ଚାଲ ଦରକାର।
ତେଣୁ ସେଇଟା କୋଉଠି
ଏବଂ ଏଇଟା ୟୁଏସ୍ ଟେକ୍ ୱାର୍କର୍ସ ଯେଉଁ ଡିମାଣ୍ଡ କଲେ, ପ୍ରଥମେ ପ୍ରଥମେ ଆରମ୍ଭ ହେଲା ୟୁଏସ୍ ଟେକ୍ ୱାର୍କର୍ସ, ସେମାନେ ଡିମାଣ୍ଡ କଲେ ଯେ ଯେଉଁ ଟ୍ୟାଲେଣ୍ଟ ମାନେ ଆସୁଛନ୍ତି ବିଦେଶରୁ, ସେମାନଙ୍କର ଭିସାକୁ ରଦ୍ଦ କରାଯାଉ, ଯଦ୍ୱାରା କି ଆମର ଏଠିକାର ଆମେରିକାର ଯୁବକମାନେ ଚାକିରି ପାଇବେ ଏବଂ ଯେଉଁ ଅନଏମ୍ପ୍ଲୟମେଣ୍ଟ ସମସ୍ୟା ଦେଖାଯାଉଛି, ବେକାରୀ ସମସ୍ୟା ଦେଖାଯାଉଛି, ତାର ସମାଧାନ ତାକୁ ଦୂର ରଖି ଏ ବ୍ୟବସ୍ଥା କରୁଛନ୍ତି ବୋଲି କୁହାଯାଉଛି।
ତାକୁ ମଧ୍ୟ ଦୂର କରାଯାଇପାରିବ। ଠିକ ଅଛି ବର୍ତ୍ତମାନ ଏକ ବିପଦ ସମୟ, ସାରା ବିଶ୍ୱରେ ସମସ୍ତେ ଚିନ୍ତାର କାରଣ ପାଲଟିଛି କରୋନା ଭୂତାଣୁ। ତାକୁ ରୋକିବା ପାଇଁ, ସେ ସଂକ୍ରମଣକୁ ରୋକିବା ପାଇଁ ସମସ୍ତେ ଚେଷ୍ଟା କରୁଥିବା ବେଳେ ଆମେରିକାର କିଛି ନିଷ୍ପତ୍ତି ଯାହା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଉଛି ଏବଂ ଖାସ କରି ଟ୍ରମ୍ପ ସରକାରଙ୍କର ଗୋଟେ ଗୋଟେ ଟ୍ୱିଟ୍କୁ ନେଇ ମଧ୍ୟ ହଜାର ହଜାର ପ୍ରଶ୍ନ ସାମ୍ନାକୁ ଆସୁଛି। ଆମ ସହିତ ନାଗେଶ୍ୱର ପଟ୍ଟନାୟକ ଅଛନ୍ତି ଏବଂ ତ୍ରିନାଥ ଲେଙ୍କା ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆସିବି ଆପଣଙ୍କ ପାଖକୁ। ଯେଉଁ କଥା ଆପଣ ସେତେବେଳେ କହୁଥିଲେ ଯେ ଯେତେବେଳେ ଡଲାର ବର୍ତ୍ତମାନ ସମୟରେ ଯେଉଁ ବ୍ୟାରେଲ ପିଛା କମିବା, ଅଶୋଧିତ ତୈଳର ଦର, ଏବଂ ଯେହେତୁ ବର୍ତ୍ତମାନ କୁହାଯାଉଛି ଯେ ବିଶ୍ୱରେ ତା ଅପେକ୍ଷା ଗୋଲ୍ଡର କୋଉଠି ନା କୋଉଠି ଡିମାଣ୍ଡ ଅଧିକ ରହିବ, ଆପଣ ମଧ୍ୟ ତା ଉପରେ ବିଶ୍ଳେଷଣ ଭଲ ଭାବରେ କରିଥିଲେ 2 ଦିନ ତଳେ। କେମିତି ଭାବରେ ଏବେକା ସମୟର ଅର୍ଥନୀତିକୁ, ବିଶେଷ କରି ଆମେରିକାର ଅର୍ଥନୀତିକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପାଖାପାଖି ତାଙ୍କର ଯୋଉ ଫିସ୍କାଲ ଡେଫିସିଟ୍ ପାଖାପାଖି 12ରୁ 15% ପର୍ଯ୍ୟନ୍ତ ପଳେଇବ ଆମେରିକାର। ଆଉ ଏଇ ବର୍ଷର ତାଙ୍କର ଜିଡିପି ଯାହା ବି ଆଇଏମଏଫ ଯାହା ଆକଳନ କରିଛନ୍ତି, -5 to 6% ଭିତରେ ରହିବ। ତେଣୁ 5% ପାଖ, 5 to 6% ଭିତରେ ହେବ। ବଟ୍ ଏଇ ଯୋଉ ସ୍ଥିତିରେ ଆମେରିକା ବର୍ତ୍ତମାନ ତାଙ୍କର ଅର୍ଥନୀତିକୁ କେମିତି ଆଗକୁ ନେବ? କାରଣ ଇଏ ବି ଯୋଉ ଆକଳନ କରାଯାଇଛି ବର୍ତ୍ତମାନ ସ୍ଥିତି ଦେଖିକି, କିନ୍ତୁ ଇଏ ବର୍ତ୍ତମାନ ଯୋଉ ହିସାବରେ ଯାଉଛି, ଯୋଉ ଭାଇରସ ଯୋଉ ହିସାବରେ ସଂକ୍ରମଣ ହଉଛି, ତାକୁ ଇଏ ଲାଗୁନି ଯେ ଏତେ ଜଲ୍ଦି ସେଠି ମାନେ କଣ୍ଟ୍ରୋଲ ହେଇପାରିବ, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ ନ ବାହାରିଛି। ଆପଣ ଯଦି ଦେଖିବେ, ଯଦି ଭ୍ୟାକ୍ସିନ ଯଦି ଯେତେ ବି, କାରଣ ୟୁକେ କହୁଛି ପାଖାପାଖି ସେପ୍ଟେମ୍ବର ସୁଦ୍ଧା ହେଇଯାଇପାରେ, ବଟ୍ ଅନ୍ୟ କଣ୍ଟ୍ରି କେତେ କହୁଛନ୍ତି, ମେ ବି 12ରୁ 18 ମାସ ବି ଲାଗିଯାଇପାରେ। କିନ୍ତୁ ଏଇ ପରିସ୍ଥିତିରେ ଯଦି ଭ୍ୟାକ୍ସିନ ଯଦି ଲେଟ୍ ହେଲା, ଦେନ୍ ଆମେରିକାର ସ୍ଥିତି ପୁରା ସଙ୍ଗୀନ ହେଇଯିବ। ବର୍ତ୍ତମାନ ଯୋଉଟା ଦେଖୁଛନ୍ତି ସେ କିଛି ନୁହେଁ, ଆହୁରି ଆଗକୁ ବହୁତ ବି ପ୍ରୋବ୍ଲେମ ହେଇଯାଇପାରେ। କାରଣ ତାଙ୍କର ଯେତେ ଫ୍ରି ମାଇଣ୍ଡ ସେଟ୍ ସବୁ, ସେମାନଙ୍କର ଯଦି କିଛି ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ତେଣୁ ସେମାନଙ୍କୁ ସବୁ ତାଙ୍କର ସିଟିଜେନ ମାନଙ୍କୁ ମାନେ ଓପନଲି ସବୁ ଦିଆଯାଉଛି, ସେ ଫ୍ରିଡମ ଦିଆଯାଇଛି। ତେଣୁ ସେଥିରେ ଲୋକମାନଙ୍କ, ଆମର ଏଠି ପୋଲିସ କିଛି କଣ୍ଟ୍ରୋଲ କରିପାରିବେ ସିଟିଜେନ୍ସ ଉପରେ, ସେଠି ସେଭଳିଆ କିଛି କରିପାରିବେନି। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିବେ ତାଙ୍କର ଇକୋନୋମି ଆହୁରି ବି ତଳକୁ ଯିବାର ଚାନ୍ସ ଅଛି। କିନ୍ତୁ ଏଇ ଟାଇମରେ ଆମେରିକାର ଅର୍ଥନୀତି ଯେତେବେଳେ ତଳକୁ ବି ଯିବ, ବଟ୍ ଅଦର ତାଙ୍କର ଆହୁରି ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଯେ ତେଲର ପ୍ରାଇସ୍ ବି ତଳକୁ ଯାଉଛି। କାରଣ ତାଙ୍କର ଯେ ଡବ୍ଲ୍ୟୁଟିଆଇ କ୍ରୁଡ୍ କଥା କହୁଛେ, ଡବ୍ଲ୍ୟୁଟିଆଇ କ୍ରୁଡ୍ରେ ତାଙ୍କର ପ୍ରାଇସ୍ ଆଜି ପାଖାପାଖି 20-25% ବଢ଼ିଯାଇଛି। ଆଜି ସକାଳେ ପାଖାପାଖି $10 ଥିଲା, ଇଏ ମୋଷ୍ଟଲି ଏଠି ଟ୍ରେଡିଂ ଆରାଉଣ୍ଡ ସେଇ 12, 15, 16 ଡଲାରରେ ଟ୍ରେଡିଂ କରୁଛି ଆଜି। କିନ୍ତୁ ସେଇ ଟାଇମରେ ଯଦି ସେମାନେ ସେଠୁ ପ୍ରାଇସ୍ ବି ନ ପାଇବେ, ଦେନ୍ ସେମାନଙ୍କର ବି ଇକୋନୋମି ବି ତଳକୁ ଯିବ। ତେଣୁ ଯେତେବେଳେ ଡେଫିସିଟ୍ ବି ତାଙ୍କର ବଢ଼ିଯିବ, ଯଦି ଅନଏମ୍ପ୍ଲୟମେଣ୍ଟ ଆହୁରି ବଢ଼ିଯିବ, ଦେନ୍ ଟ୍ରମ୍ପ ପାଇଁ ବି ଆହୁରି ବି ପ୍ରୋବ୍ଲେମ ହେବ ସିଏ। ତେଣୁ ସେଥିପାଇଁ କିଛି ନା କିଛି ମ୍ୟାନେଜ କଲା ଭଳି ଏଭଳିଆ କିଛି ସିଚୁଏସନ ସେମାନେ କ୍ରିଏଟ୍ କରିବେ। ଏବଂ ଅନ୍ୟ ଯୋଉ କଣ୍ଟ୍ରି ଯୋଉମାନେ ଅଛନ୍ତି, କାରଣ ଏଠି ଯେ ଯୁକ୍ତରାଷ୍ଟ୍ର ଆମେରିକା ଆମେ କହୁଛେ, ପୁରା ସବୁ ଅଦର ସବୁ ମିଶିକି ମାନେ ତାଙ୍କର ଗୋଟେ ଇକୋନୋମିକୁ ଚଳାଉଛନ୍ତି। ଆଉ ଯଦି ସେମାନେ ବ୍ରେନ୍ ବି ଏମିତି ନାହିଁ, ଅଦର କଣ୍ଟ୍ରି ଯଦି ସେମାନେ ସେଠି ଯାଇ କାମ ନ କରିବେ, ତାଙ୍କ ଇକୋନୋମି ବି ଗ୍ରୋ କରିଯିବ। କାରଣ ସବୁଠୁ ବେଷ୍ଟ ବ୍ରେନ୍ ହେଉଛି ଆମେରିକାରେ ଯଦି ରହିବେ ଇଣ୍ଡିଆନ ପିପଲ। ତେଣୁ ସେଇ ହିସାବରେ ଇଣ୍ଡିଆନକୁ ସବୁବେଳେ ପାଇଁ ସେଠି ଦରକାର। ଆଉ ଯୋଉଟା ବି ଆମର ନାଗେଶ୍ୱର ବାବୁ ଯୋଉ କଥା କହୁଥିଲେ, ମୁଁ ବି ସେଇ କଥାରେ ବି ଏକମତ ଅଛି। କାରଣ ଯେହେତୁ ମୋଦିଙ୍କର ଆଉ ଟ୍ରମ୍ପଙ୍କର ଏଇ ଯୋଉ ଦୋସ୍ତିଦାରୀ ଏତେ ଭଲ ଅଛି ଏବଂ ରାଇଟ୍ ଟାଇମରେ ସଞ୍ଜୀବନୀ ଜଡ଼ିବୁଟି ପଠେଇଲା ଭଳିଆ କ୍ଲୋରୋକୁଇନକୁ ପଠେଇଲେ, ତେଣୁ ଏଇ ଟାଇମରେ ନିଶ୍ଚୟ ସେ ଭାରତ ପ୍ରତି କିଛି ନା କିଛି କୋହଳ ମନୋଭାବ ରଖିବେ ବୋଲି ଆମେ ଏଠି ଆଶା କରିବା ଏବଂ ନିଶ୍ଚୟ।
କିଛିଟା ମନୋଭାବ କୋହଳ ରଖିବେ। ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ। ଏବେ ଆଉ ଗୋଟେ ଏଇ ଯୋଉ ରିସେସନ କଥା କୁହାହଉଛି ଯେ ଆସିବି ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କ ପାଖକୁ, ଯେ ଏଇ ଯୋଉ pandemic caused a recession in US, ଆଉ ବର୍ତ୍ତମାନ କୁହାଯାଉଛି ଯେ almost certainly enter to a contraction, ତାର ପ୍ରଭାବଟା ସିଧାସଳଖ ଭାବରେ ଏଇ ଜବ୍ ବା ଅନଏମ୍ପ୍ଲୟମେଣ୍ଟ ଏଇ କ୍ଷେତ୍ରରେ ପଡ଼ୁନି ତ?
ନିଶ୍ଚିତ ଭାବରେ। ଆପଣଙ୍କର ଯଦି ରିସେସନ୍ର ହେଲା ମାନେ, ଅବସ୍ଫୀତି ହେଲା ମାନେ ଆପଣଙ୍କର ଅର୍ଥନୈତିକ ଯେଉଁ କାର୍ଯ୍ୟକ୍ରମ ରହିବ, ସେ କାର୍ଯ୍ୟକ୍ରମ ଚାଲିପାରିବନି, ଯଦ୍ୱାରା କି ଲୋକ ଚାକିରି ହରାଇବେ, ଲୋକଙ୍କୁ ଚାକିରି ମିଳିବ ନାହିଁ। ଯେଉଁ କର୍ମ ଯଦି ଯୋଗାଣ ନ ରହିବ, ଲୋକ ରୋଜଗାର କରିବେ କେମିତି, ଜୀବିକା ନିର୍ବାହ କରିବେ କେମିତି? ଇଏ ଗୋଟେ ମୂଳ ପ୍ରଶ୍ନ। ଯେତେବେଳେ ବି ଏଇଭଳି ପାଣ୍ଡେମିକ୍ ହେଇଛି, ଏଭଳି ଦୁର୍ବିସହ ପରିସ୍ଥିତି ସୃଷ୍ଟି ହେଇଛି, ଦେଖାଦେଇଛି ଯେ ଅର୍ଥନୀତି ତଳକୁ ତଳକୁ ଖସିଛି ଏବଂ ସେଇଟା ରିସେସନ୍ ହେଇଥାଏ। ଆପଣ ଗ୍ଲୋବାଲ ରିସେସନ୍ କଥା 1918ରେ ବି ହେଇଥିଲା, ଏବେ ବି ସେଇଭଳିଆ ପରିସ୍ଥିତି। ସେତେବେଳେ ସ୍ପାନିଶ ଫ୍ଲୁ ଥିଲା, ଏବେ ଖାଲି ପରିସ୍ଥିତି ଅଲଗା। ଆମର ମଡର୍ଣ୍ଣ ହେଲ୍ଥ କେୟାର ସିଷ୍ଟମ ଅଛି, ଆମର ଆମର କମ୍ୟୁନିକେସନ ସିଷ୍ଟମ ଭଲ ଅଛି।
କିନ୍ତୁ ପ୍ରଭାବ ସେଇଆ।
ତା ସତ୍ତ୍ୱେ ବି ଆମେ କରୋନା ଭାଇରସକୁ କଣ୍ଟ୍ରୋଲ କରିପାରୁନାହୁଁ, କାରଣ ବର୍ତ୍ତମାନ ସୁଦ୍ଧା ଆମେରିକାରେ 60,000 ଲୋକ ଚାଲିଗଲେଣି।
ଠିକ ଅଛି।
8 ଲକ୍ଷ ଲୋକ।
ସମୟ ସରିଲାଣି ସାର୍, ଆଉ 2 ମିନିଟ୍ ଆମ ପାଖରେ ଅଛି। ଶ୍ରୀଯୁକ୍ତ ଲେଙ୍କା, ମୋର ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ। ବର୍ତ୍ତମାନ ସମୟରେ ଯେଉଁ କୁହାଯାଉଛି ଯେ ଯେଉଁ ଫେଡେରାଲ ରିଜର୍ଭ ମନିଟାରୀ ପଲିସି ରହିଛି ଏବଂ ତା ସହିତ ଆଉ କିଛି ନୂଆ ଫିସ୍କାଲ ପଲିସି ଆସିବାର ସେଭଳି ସମ୍ଭାବନା ଦେଖୁଛନ୍ତି କି? ହେଲା ଏକ ନମ୍ବର କଥା। ଅନ୍ୟ ରାଷ୍ଟ୍ରଗୁଡ଼ିକ ଯଦି ଆମେରିକାରେ ଏଭଳି ବଡ଼ ରିସେସନ୍ ଆସୁଛି, ସେମାନେ କେମିତି ପ୍ରଭାବିତ ହେବେ?
ଦେଖନ୍ତୁ, ଦୁଇଟା ବହୁତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୋତେ କଲେ। ଗୋଟେ ଦେଖନ୍ତୁ, ବର୍ତ୍ତମାନ ଯଦି ତାଙ୍କର ଫେଡେରାଲ ରିଜର୍ଭ ଯେତେ ବି ଆପଣଙ୍କର ପ୍ରାୟ ପୁରା ଫ୍ଲଡ୍ କରୁଛି ସେଠି ଫଣ୍ଡସ୍ ଯଦି ଷ୍ଟିମୁଲସ୍ ଦେବା ପାଇଁ, କାରଣ ଇକୋନୋମି ଯଦି ଆଗରୁ ଆପଣ ଦେଖିଥିବେ, ରିସେସନ୍ ଟାଇମ୍ରେ ଷ୍ଟିମୁଲସ୍ ଦେଇ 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 ଇକୋନୋମିକୁ ସେମାନେ ଉଠେଇଥିଲେ। ଆଉ ବର୍ତ୍ତମାନ ବି ସେଇ ହିସାବରେ ବି ଦେଇ ଦେଇ ଚାଲିଛନ୍ତି ଏବଂ ଏଭଳିଆ ବି କିଛି ସିଚୁଏସନ୍ ବି ଆଣିକି ଜବ୍କୁ କଣ୍ଟ୍ରୋଲ କରିବା ପାଇଁ ସେଭଳିଆ ସିଚୁଏସନ୍ ବି ଆଣୁଛନ୍ତି। ତା ସହିତ ଆଉ ଗୋଟେ କଥା କହୁଛନ୍ତି ଯେ ଇକୋନୋମିକୁ ତାଙ୍କର ବର୍ତ୍ତମାନ ଯାହା ବି ହେଲେ ଡେଫିସିଟ୍ ବି ବହୁତ, ଫିସ୍କାଲ ଡେଫିସିଟ୍ ମୁଁ ଯାହା ଏଠି ଭାବୁଛି ପାଖରେ 10ରୁ 15% ପର୍ଯ୍ୟନ୍ତ ତାଙ୍କର ପଳାଇ ଯାଇପାରେ ଏବଂ ଆଉ ଆପଣ ଇଣ୍ଟରେଷ୍ଟ ରେଟ୍ ବି ମେ ବି ପୁରା ଜିରୋ ଇଏ ପାଖାପାଖି, ଆଉ ମେ ବି ମାଇନସ୍ ବି ନ ହବ ବୋଲି ଆମେ କିଛି କହିପାରିବାନି, କାରଣ ଇକୋନୋମିକୁ ଇଏ ହେଲେ ଇଣ୍ଟରେଷ୍ଟ ରେଟ୍ ବି ତଳକୁ କରିବା ପାଇଁ ପଡ଼ିବ। ଆଉ ଗୋଟେ ହେଉଛି ଯେ ଆପଣଙ୍କର ଅଦର ଇକୋନୋମି, ଆପଣ ଯୋଉ ଅଦର କଣ୍ଟ୍ରି ଇକୋନୋମି ବି ନିଶ୍ଚୟ ପ୍ରଭାବିତ ହେବ, କାରଣ ଆମର ପ୍ରାୟତଃ ଦେଖିବା ଯେ ସବୁଗୁଡ଼ାର କଣ୍ଟ୍ରି ଇକୋନୋମି ହେଉଛି କମ୍ପ୍ଲିଟଲି ଗ୍ଲୋବାଲି କନେକ୍ଟେଡ୍। ତେଣୁ ଇଣ୍ଡିଆ ବି ସେଥିରେ ଏଫେକ୍ଟ ବି ପଡ଼ିବ। ଅଦର କଣ୍ଟ୍ରି ଆପଣ ଚାଇନାଠୁ ଆପଣ ୟୁଏସ୍ ଆଉ ଚାଇନାର ଯୋଉ ଟ୍ରେଡ୍ ୱାର ହେଲା, ତେଣୁ ତା ଭିତରେ ଇଣ୍ଡିଆକୁ ବି ଫରକ ପଡ଼ିଲା, ଚାଇନାର ଇକୋନୋମିକୁ ବି ଫରକ ପଡ଼ିଲା, ୟୁଏସ୍ ଇକୋନୋମି ବି ଫରକ ପଡ଼ିଲା। ତେଣୁ ଏଥିରେ ନାହିଁ ଯେ କୌଣସି ଗୋଟେ କଣ୍ଟ୍ରି ଯଦି ପ୍ରୋବ୍ଲେମ ପଡ଼ିବ, ଅନ୍ୟମାନେ ତା ଦେହରୁ ଲାଭ ପାଇଯିବ। ନିଶ୍ଚୟ ଏଥିରେ ଇଣ୍ଡିଆ କିଛି ମାତ୍ରା ଏଇ ଯୋଉ ପାଣ୍ଡେମିକ ସିଚୁଏସନରେ ଲାଭ ପାଇବ, କାରଣ ଇଣ୍ଡିଆ ବର୍ତ୍ତମାନ ହିସାବରେ ଆପଣ ଯଦି ଦେଖିବେ, ଇଣ୍ଡିଆରେ ମ୍ୟାନ୍ ପାୱାର ଅଛି, ବ୍ରେନ୍ ବି ଅଛି, ଆପଣଙ୍କର ଏଠି ସ୍ପେସ୍ ବି ଅଛି। ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ଉପରେ ଯଦି ସେମାନେ ମାନେ ନେଉଛନ୍ତି ଷ୍ଟେପ୍ସ, ଦେନ୍ ଏଇ ଯୋଉ ପ୍ୟାଣ୍ଡେମିକ ସିଚୁଏସନରୁ ମାନେ ନେଗେଟିଭରୁ ପଜିଟିଭ ପାଇପାରିବା। ତେଣୁ ଅଦର କଣ୍ଟ୍ରିରେ ଯୋଉ ସେଭଳିଆ କିଛି ସିଚୁଏସନ ନାହିଁ, ଆମର ଡୋମେଷ୍ଟିକ କନଜମ୍ପସନ ଇଏ କରିବା, ତେଣୁ ଏହି ହିସାବରେ ଇଣ୍ଡିଆ ସେଥିରୁ କିଛି ବେନିଫିଟ ପାଇବ ବୋଲି ଆଶା କରିବା। କିନ୍ତୁ ଆମେରିକା ଯୋଉ ବେଳେ ବେଳେ ଏଭଳିଆ ସିଚୁଏସନ ନଉଛି, ମେ ବି ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ ବି କିଛି ନା କିଛି ସେଥିରେ ଫଳାଫଳ
ମିଳିପାରିବ ନିଶ୍ଚିତ ଭାବରେ। ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ। ନାଗେଶ୍ୱର ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଥିଲେ, ତ୍ରିନାଥ ଲେଙ୍କା ଅର୍ଥନୀତି ବିଶାରଦ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସମୟ ଦେଲେ ଏବଂ ସାମିଲ ହେଲେ। ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯାହା ରହିଛି, ଏଭଳି ସ୍ଥିତିରେ ଆମେରିକାର ଏ ଯେଉଁ ନିଷ୍ପତ୍ତି କେତେ ଦୂର ପ୍ରଭାବିତ କରିବ ଭାରତୀୟ ଅର୍ଥନୀତିକୁ ଏବଂ ବିଶ୍ୱ ଅର୍ଥନୀତିକୁ? ସ୍ୱାଭାବିକ ଭାବରେ ଯେଭଳି ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଲେଙ୍କା କହୁଥିଲେ, ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ, କିନ୍ତୁ ଏକ ସକାରାତ୍ମକ ଦିଗ ଭାରତ ଦୃଶ୍ୟପଟରେ ଦେଖାଯାଉଛି, ଯେହେତୁ ଭାରତ ଆଉ ଆମେରିକାର ସମ୍ପର୍କ ଦୃଷ୍ଟିକୋଣରୁ। ତା ତ ପରବର୍ତ୍ତୀ ସମୟରେ ଏସବୁର ବିଶ୍ଳେଷଣ ଏବଂ ପ୍ରଭାବିତ ଅର୍ଥନୀତିର କଥା ଦେଖିବାକୁ ମିଳିବ। ସମୟ ହୋଇଯାଇଛି, ଆଲୋଚନାକୁ ଏଠି ରଖିବା। ନମସ୍କାର।